ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ଏପଟେ ପକ୍କା ଘର, ଏପଟେ ମାଟି ଘର। ମାଟି ଘରେ ଯେଉଁଥିରେ ଆମେ ଛୋଟବେଳୁ ବଢ଼ିଛୁ। ଆଜି ମୁଁ ଆପଣମାନଙ୍କୁ ମାଟି ଘର ଦେଖେଇବି, ତାପରେ ଆମ ପକ୍କା ଘର ଦେଖେଇବି। ତ ପକ୍କା ଘର ଏବେ ରିସେଣ୍ଟଲି ଗୋଟେ ବର୍ଷ ହେବ ହେଇଛି। ମାଟି ଘର ଦେଖିପାରୁଥିବେ, ବହୁତ ପୁରୁଣା ଘର, 1999 ମସିହା ବନ୍ୟା ପୂର୍ବର ଘର ଦେଖିପାରୁଥିବେ। ଏଇଟା ହେଉଛି ଆମର ବଙ୍ଗଳା, ପ୍ରଥମେ ଏଣ୍ଟ୍ରି। ତ ଏଇଠି ବଙ୍ଗଳାରେ ଗୋଟେ ଖଟ ପଡ଼ିଥିଲା, ଏଇଠି ଜେଜେ ଶୁଅନ୍ତି। ପୁରୁଣା ଟିଭି ସେଠି ଅଛି, ମାନେ ଯେତେବେଳେ ପୁରୁଣା ଆଗରୁ ରଙ୍ଗୀନ ଟିଭି ଥିଲା, ସେ ବଡ଼ ବାଲା ଟିଭି, ସେତେବେଳେ ସ୍ମାର୍ଟ ଟିଭି ନଥିଲା। ଏଠି ସବୁ ଫଟୋ ଦେଖିପାରୁଥିବେ, ଫଟୋ ସବୁ ରହିଛି, ଗଣେଶଙ୍କ ଫଟୋ। ଆମେ ଛୋଟବେଳେ ଏଇଠି ବଢ଼ିଛୁ। ଆଉ ଏପଟେ ଜେଜେ ବାପା ଆଉ ଜେଜେମାଙ୍କ ଫଟୋ। ଆଉ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବା, ମଝି ବାହାର ଯେଉଁଟା ସେଇଟା ଆମର କୁହାଯାଏ। ତ ମଝି ବାହାର ଏଇଟା, ମାନେ ଭିତରୁ ଆପଣ ଦେଖିପାରିବେ, ଆକାଶକୁ ଦେଖିପାରିବେ। ତ ଏଇଟା ହେଉଛି ମଝି ବାହାର। ଆଉ ଏଇଠି ବର୍ଷା ହେଲେ ପାଣି ଏଇଠି ପଡ଼େ। ଏଇଠି ପକ୍କାରେ ହେଇଛି, ସେପଟେ ପାଣିଟା ଯିବା ପାଇଁ ସେଠି ଗୋଟେ ହେଇଛି, ନାଳ ଟାଇପ୍ର ଲାଗିଛି, ତ ସେପଟେ ପାଣି ଯାଏ। ତ ଏମିତି ଘରର ଏଇଠି ଠଣା। ଏଠି ଆମର ଚୁଙ୍ଗି ବସେ, ଯେଉଁଟାକି ଯେଉଁ ତେଲ ଚୁଙ୍ଗି ଯେଉଁ ରାତିରେ ଜଳେ କରେଣ୍ଟ ନଥିଲା ବେଳେ। ଏଇଟା ହେଉଛି ରେଡ଼ିଓ ଥାକ, ସେଠି ଗୋଟେ ରେଡ଼ିଓ ରହେ ଆମର। ଆଉ ତ ଏଇପଟେ ଆମର କିଚେନ୍, ଯେଉଁଟାକି ଆମର ରୋଷେଇ ଘର। ଏଇଠି ରୋଷେଇ ଚୁଲି ଥିଲା, ଭାଙ୍ଗି ଦେଇଛନ୍ତି। ଏଠି ଗ୍ୟାସ୍, ଗୋଟେ ପୁରୁଣା ଗ୍ୟାସ୍ ରହିଛି। ଏଠି କେତେବେଳେ କେତେବେଳେ କ'ଣ ଟିକେ ରୋଷେଇ ହୁଏ। ତ ଏଇଠି କଳା ପଡ଼ିଛି। ଏଇପଟଟା ଆମର ଚାଉଳ ଫାଉଳ ରୁହେ ଯେତେବେଳେ ରୋଷେଇ ହୁଏ। ଏଇଟା ହେଉଛି ମାଟୋ, ମାଟୋକୁ ଯିବା ପାଇଁ, ଯେଉଁଟାକି ଆମର ପାହାଚ ଯେଉଁ ଥାଏ ସିଡ଼ି ଘର। ତ ଏଇ ଘରଟା, ଏଇଥିରେ ଆମର ଅମାର ଘର, ଏଇଠି ଧାନ ଚାଉଳ ସବୁ ରହେ। ଆଉ ତାପରେ ଏଇଠି ସାଇଡ଼୍ରେ ଆମେ ଛୋଟବେଳେ ଏଇଠି ଶୋଉ ଆଗରୁ। ଏଇଠି ଗୋଟେ ସିନ୍ଦୁକ ଅଛି, ଦେଖିପାରୁଥିବେ। ଟିକେ ଅନ୍ଧାର ଅଛି ଘର, ବାକି ବହୁତ ପୁରୁଣା ଦିନର, ମାନେ ଜେଜେବାପା ତାଙ୍କ ମାନେ ବାପାଙ୍କ ଅମଳର ଏଇ ସିନ୍ଦୁକ। ବହୁତ ପୁରୁଣା ଜିନିଷ ଏଇଟା। ଆପଣମାନଙ୍କ ଘରେ ପ୍ରାୟ ଥିବ କି ନାହିଁ ମୁଁ ଜାଣିନି, ଆଉ ଯଦି ନଥାଏ ଏଇ ଜିନିଷଟାକୁ ସିନ୍ଦୁକ କହନ୍ତି। ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏଇଠି ଆମେ ଆଗରୁ ଛୋଟ କାଠ ଆଲଣା, ଏଇସବୁ ପୁରୁଣା ଜିନିଷ ସବୁ ରହିଛି। ଏଇଠି ଟିପୟ ରହିଛି। ଆଉ ପରିବା କିଛି ବୋଉ ଏଇ କିଛି ଦିନ ହେବ ଆଣିକି ଏଇଠି ରଖିଦେଇଛି। ଏଇଠି ହାଣ୍ଡି ଫାଣ୍ଡି ଯାହା ସବୁ ପୁରୁଣା, ଏଇଟା ଗୋଟେ ଷ୍ଟୋର ରୁମ୍ ପାଲଟି ଯାଇଛି ବର୍ତ୍ତମାନ। ଏଇଟା ହେଉଛି ଠାକୁରଙ୍କ ଘର। ଆଉ ଠାକୁର ବର୍ତ୍ତମାନ ନାହାନ୍ତି, ଯେହେତୁ ପକ୍କା ଘରକୁ ଆମେ ସିଫ୍ଟ ହେଇଯାଇଛୁ, ସେଠିକି ଠାକୁର ପଳେଇ ଯାଇଛନ୍ତି। ତ ଏଇଠି ଗୋଟେ ଛୋଟ ରୁମ୍, ଏଇଠି ବୋଉ ବାପା ରୁହନ୍ତି। ଆଗରୁ ବହୁତ ଜୋରରେ ମାନେ ବାପା ଏଇ ରୁମ୍ରେ ଥିଲେ, ଆମେ ସେପଟେ ପାଠ ପଢ଼ୁ। ମାନେ ବାପା ପୁରା ଗାଇଡ଼ କରନ୍ତି। ଏଇ ଜାଗାରୁ ଆମକୁ ସବୁ କଲ୍ ଯାଏ କି କ'ଣ କରୁଛୁ, କ'ଣ ନାହିଁ, ଖାଇଲଣି, ସବୁ ଜିନିଷ। ଏଇଟା ହେଉଛି ବାଡ଼ି ପଟକୁ ରାସ୍ତା। ଆଉ ବାଡ଼ି ପଟ ସାଇଡ଼୍ରେ ଏଇଟା ହେଉଛି, ମୁଁ ଦଶମ ଶ୍ରେଣୀ ବର୍ଷ ଏଇଠି ପଢ଼ିଛି, ଏଇ ରୁମ୍ରେ ରହିଛି। ଆଉ ଏଇଠି ଚିଣ୍ଟୁ ବେଳେବେଳେ ଆସିକି ଶୁଏ, ସାନ ଭାଇ। ଆଉ ତ ଏଇ ରୁମ୍ଟା ଟିକେ ସଫାସୁତୁରା ଅଛି, ଆଉ ଫ୍ୟାନ୍ ବି ଲାଗିଛି, ପୁରୁଣା ଫ୍ୟାନ୍। ଆଉ ଏଇଠି କେତେବେଳେ କ'ଣ ଟିକେ ଶୁଆ ବସା ହେଉଛି। ଆଉ ସେ ରୁମ୍ରେ ରହୁଛୁ, ବାକି ଏଠି ଟିକେ ଥଣ୍ଡା ଲାଗେ ଗରମ ଦିନରେ। ଆପଣ ମାଟି ଘରେ ଯଦି ଜାଣିଥିବେ, ପ୍ରାୟ ଜାଣିପାରୁଥିବେ। ଏଇଠି ପୁରୁଣା ଦେଖୁଛନ୍ତି ନା, ପୁରୁଣା ସୁଇଚ୍ ଲାଗିଛି ଏସବୁ। ମାଟି ଘରେ ବହୁତ ଥଣ୍ଡା ଲାଗେ, ଆମେ ସେଥିପାଇଁ ପଳେଇ ଆସୁ। ଏଠି ଧାନ ଚାଉଳ ରହିଛି। ଏଇଟା ହେଲା ଆମ ବାଡ଼ିପଟ। ବାଡ଼ିପଟ କବାଟ ଖୋଲିଲେ ଏଇଟା ହେଉଛି ବାଡ଼ିପଟ। ବାଡ଼ିପଟ ଆପଣମାନେ ଦେଖିପାରୁଥିବେ। ତ ବାଡ଼ିପଟେ ଏପଟେ ଟ୍ୟୁବୱେଲ୍ ରହିଛି, ମଟର ଲାଗିଛି ଏପଟେ। ଆଉ ସେ ସାଇଡ଼୍ରେ ଗୋଟେ ଛୋଟ ଷ୍ଟୋର ରୁମ୍ଟେ ଅଛି। ଆଉ ତାପରେ ବାଡ଼ି ପଟର ଆମେ ବେଶୀ କାରବାର ବର୍ତ୍ତମାନ ହେଉନାହିଁ। ଏଠି ଗେଲି ରୋଷେଇ କରୁଛି, କେବଳ ଭାତ ରୋଷେଇଟା ଆମେ ଏଇଠି କରୁଛୁ। କେତେବେଳେ ଭିଡ଼ିଓ କଲାବେଳକୁ ଏଇ ଜାଗାରେ ଆମେ ଭିଡ଼ିଓ କରୁ। ଆଉ ଏଇଠି ଗେଲି ଗୋଟେ କ'ଣ ଭାତ ବୋଧେ ରାନ୍ଧୁଛି, ହଁ, ଭାତ ରାନ୍ଧୁଛି। ଆଉ ଏମିତି ଆମର ଏଇଟା ହେଉଛି ମାନେ ମାଟି ଘର। ଏଇପଟେ ଆମର ଜାଳ ରହିଛି, ଏପଟେ ଆମର କି ମାନେ ଇଏଟା ଯେଉଁ ବାଥରୁମ୍ଟା ଅଛି। ବାଥରୁମ୍ଟା ବହୁତ ପୁରୁଣା, ଆମେ ଛୋଟବେଳୁ ଏଇ ବାଥରୁମ୍ଟା ୟୁଜ୍ କରୁ। ଏଠୁ ଏପଟେ ଗଲେ ଆମର ସବୁ ସପେଟା ଗଛ ଆଉ ଆମର ଅନାର ଯେଉଁ ଇଏ ସେ ଗଛ ବି ଅଛି। ସବୁ ଗଛ ଏଇଠି ସବୁ ହେଇଛି। ଆଉ ବାଡ଼ିରେ ବହୁତ ସାରା ଗଛ, ଫୁଲ ଗଛ, କଦଳୀ ଗଛ ଏମିତି। ବର୍ତ୍ତମାନ ତ ଟିକେ ସିଜିନ୍ ଇଏ ହେଇଗଲାଣି, ତ ଫୁଲ ଗଛ ଗୁଡ଼ା ସବୁ ମରିଗଲାଣି। ତାପରେ ଏଠି ଆମର ତୁଳସୀ ଚଉରା। ନୂଆ ଘର ଏଇଟା, ଆମର ମାଟି ଘର ଫ୍ରଣ୍ଟରେ ପକ୍କା ଘର। ତ ଏଇଠି ବାହାଘର ସମୟରେ, ଆମର ବାହାଘର ସମୟରେ ଏଠି ଚିତ୍ର ହେଇଥିଲା। ଏଇଟା ସିଢ଼ି ଘରକୁ ମାନେ ଯିବା ପାଇଁ, ଉପରକୁ ଯିବା ପାଇଁ। ଏଠି ଟିଭି ଲାଗିଛି ଆଉ ଗୋଟେ ଛୋଟ ସିଲେଇ ମେସିନ୍ଟା। ଆଉ ଏଇଠି ଠିକ୍ ଲେଫ୍ଟରେ ଅଛି ବୋଉଙ୍କ ରୁମ୍ ଅଛି, ବୋଉ ବାପା ଏଇଠି ଶୁଅନ୍ତି।
ତାପରେ ଏପଟରେ ରହିଛି ୱାସିଂ ମେସିନ୍, ଏସବୁ ରହିଛି। ଏପଟରେ ଆମର ଏପଟେ ଗୋଟେ ବାଥରୁମ୍ ଅଛି ଘର ଭିତରେ। ତାପରେ ଆମେ ଏଇଟା ବାଡ଼ି ପଟକୁ ରାସ୍ତା। ଏଇଠି ଠାକୁର ଅଛନ୍ତି, ଠାକୁର ଘରେ ଠାକୁର ଅଛନ୍ତି। ଏଠି ଠାକୁର ପୂଜା ସବୁଦିନ ହୁଏ, ଗେଲି କରେ, ବୋଉ କରନ୍ତି, ସମସ୍ତେ କରନ୍ତି। ଠିକ୍ ଅପୋଜିଟ୍ରେ କିଚେନ୍। ଏଠି ସେଠି ଗେଲି ବସିଥିଲା, ଆଉ ଏଠି ବି ରୋଷେଇ କରେ। ଏଠି ତରକାରୀ ରୋଷେଇ କରେ, ସେଠି ଭାତ। ଏଇ ବର୍ତ୍ତମାନ ତରକାରୀ ରୋଷେଇ କରୁଛି। ଦୁଇଟା ଜାଗାରେ ତରକାରୀ ବସିଯାଇଛି। ଆଉ ତାପରେ ଏବେ ଖିଆପିଆ ହେବ। ଏଠି କ'ଣ ରହିଛି? ଆରେ, ଜାମୁକୋଳି ରହିଛି। ତାପରେ ମୁଁ ଏପଟେ ଆମ ରୁମ୍କୁ ଯିବା। ଏଇଟା ହେଉଛି ବାଡ଼ିପଟ। ବାଡ଼ିପଟେ କଦଳୀ ଗଛ, ପାନ ଗଛ, ଏମିତି ବହୁତ ସାରା ଔଷଧୀୟ ଗଛ ବି ଲଗାଯାଇଛି ସବୁ, ଆମ୍ବ ଗଛ ଏସବୁ ରହିଛି। ଏପଟେ ଠିକ୍ ଲେଫ୍ଟକୁ ଗଲେ ଆମ ରୁମ୍ ପଡ଼ିବ। ଏଇଠି ମୋର ସେଟଅପ୍ ଲାଗିଛି, ଏଡ଼ିଟିଂ ସେଟଅପ୍ ଅଛି। ଆଉ ଏଇଠି ବସିକି ଏଡ଼ିଟିଂ କରେ। ଏଇଟା ହେଉଛି ମୋ ରୁମ୍। ପ୍ରାୟ ଭିଡ଼ିଓ ମୁଁ ଯେତେବେଳେ କରେ, ଏଇଠି ବସିକି ଏଡ଼ିଟିଂ କରେ। ଆଉ ଏ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ।